ଇନ୍ସପେକ୍ଟର ସାହେବ।
ହଁ, ନମସ୍କାର ନମସ୍କାର। ଶଙ୍କର ଭାଇ କୋଉଠି କିରେ?
ପୂଜା କରୁଛନ୍ତି।
ଶଙ୍କର ବାବୁ।
ପ୍ରଥମେ ମାର ଆଶୀର୍ବାଦ ନେଇସାର, ତାପରେ କଥାବାର୍ତ୍ତା ତ ହଉଥିବ। ଜୟ ମା କାଳୀ, ଆଶୀର୍ବାଦ କର ମା, ଆଶୀର୍ବାଦ କର। କୁହ ଇନ୍ସପେକ୍ଟର, କ'ଣ କହିବାକୁ ଚାହୁଁଛ?
ବିକ୍ରମ କୋଉଠି ଅଛି?
ଏଇଟା ତ ପୋଲିସର ଜାଣିବା କଥା ଇନ୍ସପେକ୍ଟର। ମୁଁ ବି ଜାଣିବାକୁ ଚାହେଁ ବିକ୍ରମ କୋଉଠି ଅଛି।
ଶୁଣନ୍ତୁ ଶଙ୍କର ବାବୁ, ସମସ୍ତେ ଜାଣନ୍ତି ଯେ ବିକ୍ରମ ଆପଣଙ୍କର ରାଇଟ୍ ହ୍ୟାଣ୍ଡ, ଆପଣଙ୍କର ଖୁବ୍ ପ୍ରିୟ କାମର ପିଲା, ସେଥିପାଇଁ ତ ଆପଣ ତାକୁ ବଞ୍ଚାଇବାକୁ ଚେଷ୍ଟା କରିବେ। କିନ୍ତୁ ତା ସଙ୍ଗେ ସଙ୍ଗେ ଏଇଟା ବି ଜାଣି ରଖନ୍ତୁ ଯେ ଅପରାଧୀକୁ ଯିଏ ହେଲ୍ପ କରେ ସେ ନିଜେ ବି ଅପରାଧୀ।
ଇନ୍ସପେକ୍ଟର!
କ'ଣ ହେଲା? କୁହ ବିକ୍ରମ କୋଉଠି? ଭାଇ ଭାଇ, ମୁଁ ଏଇ ଯୋଉ କଥା ସବୁ କହିଲି ନା, ମୋ ଜାଗାରେ ଅନେକ ଅଫିସର ଥିଲେ ଠିକ ଏଇ କଥା ସବୁ କହିଥାନ୍ତେ। ଭାଇ, ଏବେ ତମକୁ ଖାଲି ସାବଧାନ କରିବାକୁ ଆସିଛି। ଆକ୍ଚୁଆଲି ଏସପି ସାର୍ଙ୍କ ହତ୍ୟା ହେଲା ପରେ ନା ଉପର ଆଡୁ ହେଭି ଚାପ ପଡ଼ିଛି। ମୁଁ କ'ଣ କହୁଥିଲି ଭାଇ, ଏବେ କିଛି ଦିନ ଏଇସବୁ କାମ ଗୁଡାକ ବନ୍ଦ କରିକି ରଖିଦିଅ, ମୁଁ ସବୁ ପରେ ବୁଝିନେବି ନା, କିଛି ଟେନସନ ନାହିଁ ଭାଇ।
କିନ୍ତୁ ବିକ୍ରମର ଖବର ଆଗ, ସବୁଠୁ ଆଗ ମୁଁ ଖବର ଚାହେଁ। ଶଳା ଏସପି ସାହେବର ହତ୍ୟା କରିଛି, କେତେ ବଡ଼ ସାହସ! ପ୍ରଥମେ ମୋ ଅଦାଲତରେ ତାର ବିଚାର ହବ, ତାପରେ ବାକି ସବୁ କଥା।
ସେଇ କଥା କହୁଛି ଭାଇ, ସେଇ କଥା କହୁଛି।
ସେଇ କଥା କହୁଛି।
ଭାଇ, ମୋର କେତେ ଦାୟିତ୍ୱ ନଉଛନ୍ତି, ସରକାର ସେତିକି ଦାୟିତ୍ୱ ନଉନାହାନ୍ତି।
ଆଉ ପୋଲିସ ଆମର କୌଣସି ଖ୍ୟାଲ ରଖେନି। ସେ ଆମର ଯୋଉ ନିରୀହ ଛୁଆଙ୍କୁ ପୋଲିସ ଆରେଷ୍ଟ କରିଛି କାହିଁକି?
କିଛି ନାହିଁ ଭାଇ, କିଛି ନାହିଁ ଭାଇ, ବ୍ୟସ୍ତ ହୁଅନି। ତାକୁ କିଛି ଦିନ ଲକଅପ୍ରେ ନିଆଯାଇଛି, ଭଲ କରି ଖାଇବାକୁ ପିଇବାକୁ ଦେଇକି ତାପରେ ଛାଡ଼ି ଦିଆଯିବ ଭାଇ। ସେସବୁ ପାଇଁ ଟେନସନ ନିଅନି, ମୁଁ ଅଛି ନା।
ଜୟ ମା କାଳୀ, ଜୟ ମା କାଳୀ। ଏଇ ଶିବା ସବୀର।
ହଁ ଭାଇ, କୁହ ଭାଇ।
ଏ ପୋଲିସ ଉପରେ ଭରସା କରି କିଛି ଲାଭ ନାହିଁ। ବିକ୍ରମକୁ ଆମକୁ ହିଁ ଖୋଜିକି ବାହାର କରିବାକୁ ହବ, ଯେମିତି ବି ହଉ, ଯେତେ ଜଲ୍ଦି ହେଇପାରିବ। ସିଏ ମୋର ଦରକାର ଜୀବିତ। ଗୋଟେ ସାଧାରଣ ମଣିଷ ଭେନିସ୍ ହେଇଗଲା, ପୋଲିସ ବି ତାକୁ ଏପର୍ଯ୍ୟନ୍ତ ଟ୍ରେସ୍ କରିପାରୁନାହିଁ।
ଭାଇ, ମୋର ମନେ ହଉଛି ସେ କୁଆଡ଼େ ପଳେଇଛି ବୋଧେ।
ଯେମିତି ବି ହଉ ତାକୁ ଖୋଜିକି ବାହାର କର। ତାକୁ ଯଦି ଏବେ ଇନଭ୍ୟାଲିଡ କରା ନଯାଏ, ସେ ଆମର ବି ଭ୍ୟାଲିଡିଟି ଏକ୍ସପାୟାର କରିଦବ।
ମ୍ୟାଡ଼ାମ୍, ଅଏଲ୍ ପାଇପ୍ଟା ଖୋଲି ଯାଇଛି, ମେକାନିକଟାକି ଠିକ୍ କରିବାକୁ ହେବ।
ଓ ମାଇ ଗଡ୍, ତାହେଲେ ତ ସମୟ ଲାଗିଯିବ।
ହଁ, ସେଇଟା ତ ଟିକେ ଲାଗିବ ମ୍ୟାଡ଼ାମ୍।
ତମେ ଗୋଟେ ମେକାନିକକୁ ଡାକିକି ଗାଡ଼ିଟା ଠିକ୍ କରିକି ଆଣ, ମୁଁ ଦେଖୁଛି କ'ଣ କରିବି।
ଠିକ୍ ଅଛି ମ୍ୟାଡ଼ାମ୍।
ଓକେ।
ଠିକ୍ ଅଛି ମ୍ୟାଡ଼ାମ୍।
ଭାଇ, ଏଇ ବସ୍ଟା କୁଆଡ଼େ ଯାଉଛି?
ଧର୍ମଶାଳା।
ଗୋଟେ ସିଟ୍ ହବ?
ହଁ, ହବ।
ଠିକ୍ ଅଛି।
ହ୍ୟାଲୋ ସୁନ୍ଦରୀ।
କ'ଣ ହଉଛି କ'ଣ ଏଇଟା? ହଁ।
କୋଳରେ ବସିବ? ଆରେ ଆରେ, କାହିଁ ତରତର ହଉଛ ବାବା?
ଛାଡ଼, ଛାଡ଼ ମତେ। ଛାଡ଼ ମତେ।
ରଘୁ, ମାର ତାକୁ।
ଆଉ ଯଦି ଏମିତି କେବେ ବି କରିଛୁ, ଆଜି କେବଳ ଟ୍ରେଲର ଦେଖେଇଲି, ଆଗକୁ ପୁରା ଫିଲ୍ମ ଦେଖେଇବି।
ଆଉ କରିବିନି ରାଣା, ନା, ଭୁଲ ହେଲା,
Excuse me. Thanks.
କୋଉଥିପାଇଁ?
ଆପଣ ଯୋଉଭଳି ଭାବେ ମତେ ସେମାନଙ୍କଠୁ ବଞ୍ଚେଇଲେ।
ମୁଁ ଆପଣଙ୍କ ପାଇଁ ସେମାନଙ୍କୁ ମାରିନି, ମୁଁ ସମସ୍ତଙ୍କ କଥା ଦେଖିକି ମାରିଛି।
ହଁ, କିନ୍ତୁ ସମସ୍ତଙ୍କ ଭିତରେ ତ ମୁଁ ଥିଲି, ତ ଭାବିଲି ଯେ ମୋର ଧନ୍ୟବାଦ ଦେବା ଆପଣଙ୍କୁ ଉଚିତ।
ତାର କୌଣସି ଆବଶ୍ୟକତା ନାହିଁ।
ହଁ?
ଏଇଟା ମୋର କର୍ତ୍ତବ୍ୟ ଥିଲା। ତା ଛଡ଼ା ଝିଅମାନଙ୍କର ଅସମ୍ମାନ ମୁଁ ଜମା ସହିପାରେ ନା।
ବାଇ ଦ we, ମୋ ନାଁ ପ୍ରିୟା, ଆପଣଙ୍କ ନାଁ ଜାଣିପାରେ?
ଏଇ ଛୋଟ ଦେଖାରେ ମୋ ନାଁଟା ଜାଣିବା ଦରକାର ନାହିଁ। ପରେ ଯେବେ ଦେଖାହବ ଆପଣ ନିଶ୍ଚୟ ଜାଣିଯିବେ। ଆସୁଛି।
You really Superman.